ସମୁଦ୍ରର ଜଳରାଶି ସହ ବାହୁଦା ନଦୀର ସଙ୍ଗମ ସ୍ଥଳ ଓ ନଦୀର ଉପର ମୁଣ୍ଡକୁ ପ୍ରାୟ 5 କିଲୋମିଟରରେ ଛୋଟ ଛୋଟ ମାଛ ସବୁ ମରି ନଦୀ ଓ କୂଳରେ ପଡ଼ିଛନ୍ତି। ଏପରି ଦୃଶ୍ୟ ଆଜି ଭୋରରୁ ଦେଖିବାକୁ ମିଳିଛି। କିଛି ଦିନ ତଳେ ବିଶାଖାପାଟଣା ବେଳାଭୂମିରେ ମଧ୍ୟ ଏପରି ମାଛ ଭାସି ଆସିଥିଲେ। ପ୍ରାୟ 2 ମାସର ବ୍ୟବଧାନ ପରେ ଆଜି ପୁଣି ସୁନାପୁର ବାହୁଦା ନଦୀରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ନଦୀ ଜଳକୁ ଏ ମାଛ ଆସିଲା କେମିତି, ତାହା ସମସ୍ତଙ୍କୁ ଏବେ ଚକିତ କରିଛି। ନଦୀ ଗର୍ଭ ଓ କୂଳରେ ପ୍ରାୟ 5 କିଲୋମିଟର ଯାଏଁ ମାଛ ପଡ଼ିଛି, ଯାହା ଟନ୍ ଟନ୍ ମାଛ ହେବ। ଏସବୁ ମାଛକୁ କିଏ ଆଣି ଫିଙ୍ଗି ଦେଇଛି ନା ସମୁଦ୍ରରୁ ଭାସି ଆସିଛନ୍ତି, ତାହା ଏବେ ସନ୍ଦେହଜନକ। ଏ ମୁହାଣରେ ପ୍ରାୟ ଶତାଧିକ ଡଙ୍ଗା ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। ହୁଏତ ପ୍ରାୟ ସବୁ ଡଙ୍ଗାରେ କାବଲା ପ୍ରଜାତିର ମାଛ ପ୍ରବଳ ପଡ଼ିଛି। କୂଳକୁ ଆସିବା ପରେ ବିକ୍ରି ନେବାରେ ମାଛକୁ ଫିଙ୍ଗି ଦେଇଥିବା ସୁନାପୁର ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଅପରପକ୍ଷରେ ସମୁଦ୍ରକୂଳ ଅଞ୍ଚଳରେ ହଜାର ହଜାର ହେକ୍ଟର ଜମିରେ ବେଆଇନ ଚିଙ୍ଗୁଡ଼ି ଚାଷ କରି ସେହି ଅପରିଷ୍କାର ପାଣିକୁ ନଦୀକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ପାଣି ପ୍ରଦୂଷିତ ହୋଇ ସେଠାକାର ଜଳଚର ଜୀବ ମୃତ୍ୟୁମୁଖରେ ପଡ଼ୁଥିବା ଆଶଙ୍କା କରାଯାଇଛି। ମାଛଗୁଡ଼ିକ ପଚିବା ଆରମ୍ଭ ହୋଇ ଦୁର୍ଗନ୍ଧ ହେଲାଣି। ଏହାକୁ ନେଇ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ତେବେ ମାଛ ଦେଖିବା ପାଇଁ ଲୋକଙ୍କ ଗହଳି ଲାଗିଥିବା ଦେଖିବାକୁ ମିଳିଛି। Bureau report, Chetana media.